ଭାଇଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆଉ ଅଧିକ ପ୍ରଭୁଙ୍କ ପାଇଁ ଆପଣ ଗୀତ ଲେଖି ଏଇ ଗୀତ ଦ୍ୱାରା ତାଙ୍କର ସୁସମାଚାରକୁ ପ୍ରଚାର କରିବାରେ ପ୍ରଭୁ ସକ୍ଷମ କରନ୍ତୁ। ଆସନ୍ତୁ, ତାଳି ବଜାଇ ଭାଇଙ୍କ ପାଇଁ ଆମେ ଈଶ୍ୱର କରିବା, ଧନ୍ୟବାଦ ଦେବା। ପ୍ରଭୁ ଗୌରବ ପାଆନ୍ତୁ। ଏହି ସମୟରେ ଆମମାନେ ଦେଖୁଅଛୁ ଆମମାନଙ୍କର ଆଜିର ଯିଏକି ମୁଖ୍ୟ ବକ୍ତା ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ସୁଦୂର ଗଜପତିରୁ ସେ ଆମମାନଙ୍କ ନିକଟକୁ ଆସୁଅଛନ୍ତି। ଆଉ ସେଥିପାଇଁ ପ୍ରଭୁ ଗୌରବ ପାଆନ୍ତୁ। ଆଉ ଯାହାଙ୍କୁ କି ଆମେ ଅପେକ୍ଷାରେ ଥିଲୁ ଏବଂ ଯିଏକି ଆଜିର ମୁଖ୍ୟ ବକ୍ତା ଭାବରେ ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ତାଙ୍କର ସେଇ ସ୍ୱରକୁ ଶୁଣେଇବେ, ସେ ପ୍ରଭୁଙ୍କର ପ୍ରିୟ ଦାସ ଆସୁଛନ୍ତି। ସେଥିପାଇଁ ଆମମାନେ ସମସ୍ତ ହୁଳହୁଳି ସହିତ, କରତାଳ ସହିତ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଥିବା। ଏବଂ ଆଉ ଜଣେ ଅନେକ ପ୍ରଭୁଙ୍କର ଦାସମାନେ ଆସୁଛନ୍ତି। ପୁଣି ଆମମାନଙ୍କ ଗହଣରେ ଆମମାନେ ଦେଖୁଛୁ ଆମମାନଙ୍କର ଖ୍ରୀଷ୍ଟୀୟ ସମିତିର ସଭାପତି ତାଙ୍କ ସହିତ ଆସୁଛନ୍ତି ଆମମାନଙ୍କର ଭାଇନା ସୁଧାଂଶୁ ଭାଇନା, ଉପସଭାପତି ଯିଶାଇୟ ମଣ୍ଡଳ ଏବଂ ତାଙ୍କ ସହିତ ଜଣେ ଖ୍ରୀଷ୍ଟିଆନ ଲିଡର ଆମମାନଙ୍କର ଯିଏକି।